ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗଟିର ଲେଖିକା ହେଉଛନ୍ତି ଡକ୍ଟର ପ୍ରତିଭା ରାୟ। ପ୍ରତିଭା ରାୟଙ୍କର ଜନ୍ମ 21 ତାରିଖ ଜାନୁଆରୀ ମାସ 1944 ମସିହା। ସେ ଅନେକ ଗୁଡ଼ିଏ ଉପନ୍ୟାସ ଓ ଗଳ୍ପ ଓଡ଼ିଆ ଭାଷାରେ ଲେଖିଯାଇଛନ୍ତି। ତାଙ୍କର ଦୁଇଟି ଉଲ୍ଲେଖନୀୟ କାର୍ଯ୍ୟ ହେଉଛି ଯାଜ୍ଞସେନୀ ଆଉ ଶିଳାପଦ୍ମ। ଦୁଇଟା ଉପନ୍ୟାସ ସେ ଲେଖିଛନ୍ତି। ଏହା ହିନ୍ଦୀ ଭାଷାରେ ମଧ୍ୟ ଅନୁବାଦ କରାଯାଇଛି। ସେ ଦୁଇଟି ପୁରସ୍କାର ପାଇଛନ୍ତି, ଜ୍ଞାନପୀଠ ପୁରସ୍କାର ଆଉ ମୂର୍ତ୍ତିଦେବୀ ପୁରସ୍କାର। ଆହୁରି ଗୁଡ଼ିଏ ଉପନ୍ୟାସମାନଙ୍କର ଭିତରେ ଉଲ୍ଲଙ୍ଘନ, ମୋକ୍ଷ, ଦେହାତୀତ, ବର୍ଷା ବସନ୍ତ ବୈଶାଖ, ଅନାବନା, ଅରଣ୍ୟ, ଏହିପରି ଅନେକ ଗୁଡ଼ିଏ ପୁସ୍ତକ ସେ ଲେଖିଯାଇଛନ୍ତି। ତୁମେ ଉପର ଶ୍ରେଣୀକୁ ଗଲେ ତୁମେ ତାଙ୍କ ବିଷୟରେ ଅନେକ କଥା ଜାଣିପାରିବ। ଆମ ଦେଶର ନାମ ହେଉଛି କ'ଣ? ଭାରତ। ଭାରତ ମଧ୍ୟରେ ଆମ ରାଜ୍ୟ ହେଉଛି ଓଡ଼ିଶା। ଆଉ ଓଡ଼ିଶା ମଧ୍ୟରେ ଅନେକ ଗୁଡ଼ିଏ ଜିଲ୍ଲା ରହିଛି। ଆଉ ଆମ ଘର ହେଉଛି ବଲାଙ୍ଗୀର ଜିଲ୍ଲା। ଆଉ ଆମେ ମାଲକାନଗିରି ଜିଲ୍ଲାର ଗୋଟିଏ ଅଧିବାସୀ ବା ମାଲକାନଗିରି ଅଞ୍ଚଳରେ ବାସ କରୁଥିବା ଗୋଟିଏ ଜାତିର ବିଷୟରେ ଆମେ ଏଇ ପ୍ରସଙ୍ଗଟିରେ ପଢ଼ିବା। ଡକ୍ଟର ପ୍ରତିଭା ରାୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଗୋଟିଏ ଦେଶରେ ଯେତେ ବିଭିନ୍ନ ଭାଷାର ଲୋକ ରହୁଛୁ, ବିଭିନ୍ନ ବେଶଭୂଷା ଆମର ରହିଛି, ବିଭିନ୍ନ ଧର୍ମର ଲୋକ ରହିଛୁ, କିନ୍ତୁ ଆମେ ସମସ୍ତେ ନିଜ ନିଜ ମଧ୍ୟରେ ବନ୍ଧୁତା ଏବଂ ଭ୍ରାତୃଭାବ ରହିଛି। ଆମେ ସମସ୍ତେ ସମସ୍ତଙ୍କୁ ଭାଇ ଭଉଣୀ ବୋଲି କହିଥାଉ। ଠିକ୍ ସେହିପରି ଏହି ମାଲକାନଗିରି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ବିଷୟରେ ଡକ୍ଟର ପ୍ରତିଭା ରାୟ ବର୍ଣ୍ଣନା କରି କହିଛନ୍ତି ଯେ ସେମାନେ ମଧ୍ୟ ଆମର ଭାଇ ଭଉଣୀ ବୋଲି। ଆମେ ସେହି ବିଷୟରେ ଏବେ ପଢ଼ିବା। କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ସେଇ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ସେହି ପାହାଡ଼ ଉପରେ ସମତଳ ଅଞ୍ଚଳଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମରି ଭଳି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ। ପାହାଡ଼ର ଏତେ ଉଚ୍ଚରେ ଘରଦ୍ୱାର କରି ରହୁଥିଲେ ମଧ୍ୟ ସେହି ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି, କିନ୍ତୁ ସେମାନଙ୍କ ଚାଲିଚଳନ, ପୂଜା ପରବ, ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପରବ ପାଳନ୍ତି। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ଆଗେ ସେମାନେ ଦେହରେ ଖୁବ୍ କମ୍ ଲୁଗାପଟା ପିନ୍ଧୁଥିଲେ, ସେଇଥିପାଇଁ ତାଙ୍କ ସାଙ୍ଗରେ ବଣ୍ଡା ଶବ୍ଦଟି ଯୋଡ଼ା ଯାଇଛି। କିନ୍ତୁ ସେମାନେ ନିଜକୁ କହନ୍ତି ରେମୋ। ରେମୋର ଅର୍ଥ ମଣିଷ। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି, ହେଲେ ଖୁବ୍ କମ୍ ଲୁଗା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାର ମାଳି ଝୁଲାଇଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ଅଲଗା ହୋଇଯାଇଛି। ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆମେ ଯେଉଁ ଅନୁଚ୍ଛେଦ ଗୁଡ଼ିକ ପଢ଼ିଲେ, ତୁମେ ସେଥିରୁ ତୁମକୁ କେଉଁ ଶବ୍ଦ ଗୁଡ଼ିକ କଠିନ ଲାଗୁଛି ତାହା ତୁମେ ବାଛିକରି ଲେଖିବ, ଆଉ ତାର ଅର୍ଥ ଗୁଡ଼ିକ ଆମେ ଓଡ଼ିଆ ଅଭିଧାନରୁ କାଢ଼ିବା, ଆଉ କେତେକ ବାକ୍ୟରେ ମଧ୍ୟ ଆମେ ବ୍ୟବହାର କରି ତାର ଅର୍ଥ ଜାଣିବା। ମୁଁ ଏହି ଅନୁଚ୍ଛେଦରୁ ଏହି ଶବ୍ଦ ଗୁଡ଼ିକ କଠିନ ଲାଗୁଥିବାରୁ ବାଛିଛି। ତୁମକୁ କେଉଁ ଶବ୍ଦ କଠିନ ଲାଗୁଛି ତୁମେ ବାଛି ଲେଖିବ, ଆଉ ଏହି ଶବ୍ଦମାନଙ୍କର ଅର୍ଥ ମୁଁ ତୁମକୁ କହୁଛି, ଅନ୍ୟ ଶବ୍ଦମାନଙ୍କର ଅର୍ଥ ତୁମେ ଅଭିଧାନରୁ ଖୋଜି ବାହାର କରିବ। କୁଞ୍ଚୁ କୁଞ୍ଚିଆ, ପାଚିରି, ଚାଲିଚଳନ, ପରବ, ବଣ୍ଡା, ସୀମା। ପରବର ଗଦ୍ୟ ରୂପ ହେଉଛି ପର୍ବ। ଏହି ଶବ୍ଦ ଗୁଡ଼ିକର ମୁଁ ବାକ୍ୟ ଗଢ଼ି ଦେଇଛି, ଦେଖ। କୁଞ୍ଚୁ କୁଞ୍ଚିଆ, କୁଞ୍ଚୁ କୁଞ୍ଚିଆ, ଝିଅଟିର ବାଳ କୁଞ୍ଚୁ କୁଞ୍ଚିଆ ହୋଇଛି। ତୁମେ ଦେଖିବ ଯେ କେଉଁ ଝିଅର ବାଳ ସିଧା ହେଇଥାଏ ଆଉ କେଉଁ ଝିଅର ବାଳ କୁଞ୍ଚୁ କୁଞ୍ଚିଆ ହେଇଥାଏ। ସେହିପରି ପାହାଡ଼ ଗୁଡ଼ିକ ଦୂରରୁ କୁଞ୍ଚି କୁଞ୍ଚିଆ ପରି ଦେଖାଯାଉଛି। ପାଚିରି, ଆମ ବିଦ୍ୟାଳୟର ପାଚିରିଟି ଖୁବ୍ ଉଚ୍ଚ ହୋଇଛି। ତୁମେ ଦେଖିବ ବିଦ୍ୟାଳୟମାନଙ୍କୁ, ଘରମାନଙ୍କୁ ମଧ୍ୟ ପାଚିରି ଦିଆ ହେଇଥାଏ। କେଉଁ ବିଦ୍ୟାଳୟରେ ଉଚ୍ଚ ପାଚେରୀ ଥାଏ, କେଉଁ ବିଦ୍ୟାଳୟରେ ନୀଚ ପାଚେରୀ ଥାଏ। ଆମ ବିଦ୍ୟାଳୟର ପାଚେରୀଟି ଖୁବ୍ ଉଚ୍ଚ ହୋଇଛି, ମାନେ ସେଇ ବାଡ଼ଟି। ଚାଲିଚଳନ, ଚାଲିଚଳନ ମାନେ ଆମର ଚାଲିଚଳନ ଆଉ ବିଲାତର ଚାଲିଚଳନ ପୁରାପୁରି ଅଲଗା। ଆମର ବେଶଭୂଷା, ଆମର ପର୍ବପର୍ବାଣୀ ଏହିସବୁ ସେମାନଙ୍କ ଠାରୁ ଭିନ୍ନ। ତେଣୁ ଆମେ ଏହିପରି ଲେଖିବା, ଆମେ ବିଲାତର ଚାଲିଚଳନ ଆମ ଦେଶଠାରୁ ଭିନ୍ନ। ତାପରେ ପରବ, ପର୍ବର ଗଦ୍ୟ ରୂପ ହେଉଛି ପର୍ବ। ଆମ ରାଜ୍ୟରେ 12 ମାସରେ 13 ପର୍ବ ପାଳିତ ହୁଏ। ତୁମେ ଦେଖିଥିବ ଆମ ରାଜ୍ୟରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ପାଳିତ ହୁଏ। ତେଣୁ କଥାରେ ଅଛି, ଆମ ରାଜ୍ୟରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ବଣ୍ଡା, ବଣ୍ଡା ମାନେ ଗୋଟିଏ ପାହାଡ଼ର ନାମ ମଧ୍ୟ ଆଉ ଗୋଟିଏ ଜାତିର ନାମ। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ଖୁବ୍ ମାନନ୍ତି। ସୀମା, ଆମ ଓଡ଼ିଶାର ସୀମାକୁ ଲାଗି ଛତିଶଗଡ଼ ରାଜ୍ୟ ଅଛି। ଆମ ଓଡ଼ିଶାର ସୀମାନ୍ତକୁ ଲାଗିକରି ରାଜ୍ୟ ଯେଉଁ ଅଛି, ଛତିଶଗଡ଼ ରାଜ୍ୟ ଗୋଟିଏ ସେହି ସୀମାରେ ରହିଛି। ଏହି ଶବ୍ଦ ଗୁଡ଼ିକର ଅର୍ଥ ତୁମେ ନିଜେ ଟିପି ନିଅ ତୁମ ଖାତାରେ, ଆଉ ମୁଁ ସେହି ଅନୁଚ୍ଛେଦ ଗୁଡ଼ିକ ତୁମକୁ ବୁଝେଇ କହିଦେଉଛି। ସେମାନେ ଆମ ଭାଇ ଭଉଣୀ, ସେଇମାନେ ହେଉଛନ୍ତି ଆମର ଭାଇ ଭଉଣୀ। କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ତୁମେ ସାଙ୍ଗମାନଙ୍କ ସହିତ ହାତକୁ ହାତ ଧରାଧରି ହେଇ ଆଖପାଖ ହେଇ ଯଦି ତୁମେ ଠିଆ ହେଇଥାଅ, ତୁମ କାନ୍ଧକୁ କାନ୍ଧ ଲାଗିଥାଏ ଆଉ ତୁମ ହାତକୁ ହାତ ଧରାଧରି ହେଇଥାଅ। ଠିକ୍ ସେହିପରି ପାହାଡ଼ ଗୁଡ଼ିକ ଦୂରରୁ ସତେ ଯେମିତି ହାତକୁ ହାତ ଧରାଧରି ହେଲା ପରି ଦେଖାଯାଉଛି। ଏଇ ଯେଉଁ ପାହାଡ଼ର ଦୃଶ୍ୟ ଦେଖ, ଏହି ପାହାଡ଼ ସେହିପରି ଦେଖାଯାଉଛି ଦୂରରୁ। ଆକାଶକୁ ମୁଣ୍ଡ ଟେକି ପାଚିରି ପରି ଠିଆ ହୋଇଥିବା ସେହି ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ସେଇ ଯେଉଁ ଉଚ୍ଚା ଉଚ୍ଚା ପାହାଡ଼ ଅଛି, ସେଇ ପାହାଡ଼ର ନାମ ବଣ୍ଡା ପାହାଡ଼। ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳ ଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମରି ଭଳି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ। ସେହି ପାହାଡ଼ ଉପରେ ଅନେକ ଲୋକ ବାସ କରନ୍ତି ଆଉ ପଶୁପକ୍ଷୀମାନେ ମଧ୍ୟ ବିଭିନ୍ନ ଜାତିର ରହିଛନ୍ତି। ପାହାଡ଼ର ଏତେ ଉଚ୍ଚରେ ଘରଦ୍ୱାର କରି ରହୁଥିଲେ ମଧ୍ୟ ସେହି ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି। ସେହି ଲୋକମାନେ ଆମ ପରି ମଣିଷ, ଆମର ଶରୀର ପରି ତାଙ୍କର ଶରୀର, କିନ୍ତୁ ସେମାନଙ୍କ ଚାଲିଚଳନ, ପୂଜା ପରବ, ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। ବାହାବ୍ରତ ଆମ ତ ଏଇ ଗୋଟିଏ ଜିଲ୍ଲାରେ ଆମେ ରହୁଥିବା ଲୋକମାନଙ୍କର ବାହାବ୍ରତ ଅଲଗା ଅଲଗା ରହୁଛି, ପୂଜା ପର୍ବ ଅଲଗା ଅଲଗା ରହୁଛି, ଆଉ ସେମାନେ ତ ଗୋଟିଏ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ସବୁ ଭିନ୍ନ ପ୍ରକାରର। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପରବ ପାଳନ୍ତି। ସେମାନେ ନାଚନ୍ତି, ନାଚିବା ଦେଖିଲେ ଆମେ ଜାଣିପାରିବା ନାଚୁଛନ୍ତି, ଗୀତ ଗାଇଲେ ଜାଣିପାରିବା ଗୀତ ଗାଉଛନ୍ତି। ଭାଷା ଅଲଗା ହେଇପାରେ। ଖେଳନ୍ତି, ଖେଳିବା ଆମେ ଯେପରି ଖେଳୁ ସେମାନେ ବି ଖେଳନ୍ତି, ତେଣୁ ଆମ ପରି ସେମାନେ କରନ୍ତି। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ସେମାନେ ବଣ୍ଡା ପାହାଡ଼ରେ ବି ରହୁଛନ୍ତି, ତେଣୁ ବଣ୍ଡା। ଆଗେ ସେମାନେ ଦେହରେ ଖୁବ୍ କମ୍ ଲୁଗାପଟା ପିନ୍ଧୁଥିଲେ, ସେଇଥିପାଇଁ ତାଙ୍କ ସାଙ୍ଗରେ ବଣ୍ଡା ଶବ୍ଦଟି ଯୋଡ଼ାଯାଇଛି। ବଣ୍ଡା ପାହାଡ଼ରେ ବି ସେମାନେ ରହୁଛନ୍ତି ଆଉ ସେମାନେ ଟିକେ କମ୍ ଲୁଗାପଟା ପିନ୍ଧନ୍ତି, ତେଣୁ ଲୋକମାନେ ତାଙ୍କୁ ବଣ୍ଡା ବୋଲି ନାମ ଦେଇ ଦେଇଛନ୍ତି। କିନ୍ତୁ ସେମାନେ ନିଜକୁ ରେମୋ ବୋଲି କହନ୍ତି। ରେମୋର ଅର୍ଥ ହେଉଛି ମଣିଷ, ତେଣୁ ଆମେ ସମସ୍ତେ ମଣିଷ ବୋଲି ସେମାନେ କହନ୍ତି। ଏଥିରୁ ସେମାନଙ୍କର ନିଜତ୍ୱ ଭାବ, ଭାତୃଭାବ, ମଣିଷପଣିଆ ସବୁ ଜଣାପଡ଼ୁଛି। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି। ଏବେ ଏବେ ଆମ ଅନ୍ୟ ଅଞ୍ଚଳରୁ ଲୋକମାନେ ସେଠାକୁ ଦେଖିବା ପାଇଁ ଯାଉଛନ୍ତି, ପରିଭ୍ରମଣ କରୁଛନ୍ତି, ତେଣୁ ସେମାନଙ୍କର ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେମାନେ ଆଜିକାଲି ଲୁଗା ପିନ୍ଧିଲେଣି, ହେଲେ ଖୁବ୍ କମ୍ ଲୁଗା ପିନ୍ଧନ୍ତି। ସ୍ତ୍ରୀ ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାର ମାଳି ଝୁଲାଇଥାନ୍ତି। ତୁମେ ଏଇ ସ୍ତ୍ରୀମାନଙ୍କୁ ଦେଖିଲେ ଜାଣିପାରିବ ଯେ ତାଙ୍କର ବେକରେ କିପରି ମାଳି ସେମାନେ ଝୁଲେଇଛନ୍ତି। ମାଳି ପୁରା ବେକ ସେମାନଙ୍କର ପୂର୍ଣ୍ଣ ହେଇଯାଇଛି। ଏହିପରି ମାଳି ସେମାନେ ପିନ୍ଧିଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼। ସେଇ ବଣ୍ଡା ପାହାଡ଼ କେଉଁଠି ଅଛି? ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା ଆଗରୁ କୋରାପୁଟ ଜିଲ୍ଲାରେ ମିଶିକରି ଥିଲା, ଏବେ ଅଲଗା ହେଇଯାଇଛି ଆଉ ତାକୁ ଗୋଟିଏ ଜିଲ୍ଲା କରାହେଇଛି। ସେହି ଜିଲ୍ଲାରେ ଏହି ବଣ୍ଡା ପାହାଡ଼ ଅଛି। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଅନେକ ଗୁଡ଼ିଏ ପାହାଡ଼ ସେଇଠି ରହିଛି। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା, ଦକ୍ଷିଣ ସୀମାରେ ଲାଗି ରହିଛି। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ଅଲଗା ହୋଇଯାଇଛି। ଆମ ଓଡ଼ିଶାର ଗୋଟିଏ ଜିଲ୍ଲା ଏହି ମାଲକାନଗିରି, ଆମ ଦକ୍ଷିଣ ସୀମାରେ ସେ ରହିଛି। ଆଉ ଆଗରୁ କୋରାପୁଟ ଜିଲ୍ଲା ସହିତ ମିଶିକରି ଥିଲା, ଏବେ ଅଲଗା ହେଇଯାଇଛି। ଆଜି ଆମେ ଏତିକି ପଢ଼ିବା, ଆଉ ପରବର୍ତ୍ତୀ ଅନୁଚ୍ଛେଦ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ତୁମ ପାଇଁ କାମ ହେଉଛି ଗୃହ କାର୍ଯ୍ୟ କରିକରି ତୁମେ ଆସିବ, ତୁମ ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ଦେଖାଇ ପାରିବ, ନଚେତ୍ ମୋତେ ପରବର୍ତ୍ତୀ ଶ୍ରେଣୀରେ ତୁମେ କହିପାରିବ। ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ଡ୍ୟାକ୍ସ। ଆମର ସମତଳ ଅଞ୍ଚଳର ଲୋକେ ସେମାନଙ୍କୁ କ'ଣ କହନ୍ତି? କିନ୍ତୁ ସେମାନେ ନିଜକୁ କହନ୍ତି ଡ୍ୟାକ୍ସ। ସେମାନେ ନିଜକୁ କ'ଣ କହନ୍ତି? ସେମାନେ ସମସ୍ତେ ଆମର ଡ୍ୟାକ୍ସ। ସେମାନେ ଆମ ସମସ୍ତଙ୍କର କିଏ? ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ଡ୍ୟାକ୍ସ ଜିଲ୍ଲା। କିପରି ଜିଲ୍ଲା ଲେଖିବ? ବହିରୁ ଦେଖି ତୁମେ ସେହି ବାକ୍ୟ ଗୁଡ଼ିକ ବାରମ୍ବାର ପଢ଼ିଲେ ଏହି ସବୁ ଶୂନ୍ୟସ୍ଥାନ ପୂରଣ କରିପାରିବ। କ ସ୍ତମ୍ଭ ଆଉ ଖ ସ୍ତମ୍ଭର ଶବ୍ଦକୁ ମିଳେଇବ। ଚାଲି, ଏଇଥିରୁ କେଉଁ ଶବ୍ଦ ଲାଗିବ? ପୂଜା, ଏଇଥିରୁ କେଉଁ ଶବ୍ଦ ଲାଗିବ? ବାହା କେଉଁ ଶବ୍ଦ ଲାଗିବ? ଲୁଗା। ଯୋଡ଼ି ଶବ୍ଦମାନ ରହିଛି, ତମେ ଯୋଡ଼ି କରି ଆଉ ଥରେ ଏହି ତଳେ ଲେଖିବ। ତାହେଲେ ଆଜି ଏତିକି। ପରବର୍ତ୍ତୀ ଶ୍ରେଣୀରେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆମେ ପଢ଼ିବା। ଧନ୍ୟବାଦ।